ବାବା।
ଜଲ୍ଦି ଆ।
ଜଲ୍ଦି ଯା, ଜଲ୍ଦି ଯା।
ଏଇଟା ପିନ୍ଧିଯିବି।
ହଁ, ମୋ ଟି ସାର୍ଟଟା ପିନ୍ଧୁଛି, ପଛଟେ ବୋଲ। ହଁ, ଠିକ୍ ଅଛି, ଠିକ୍ ଅଛି।
ଅଧିକା ମୋଟି ଦେଖାଯାଉନି?
ଦେଖାଯାଉଛି, ଚଳିବ, କିଛି ନାହିଁ। ଢିଲା ଢାଲା ଭଲ ଲାଗିବ ପିନ୍ଧିବା ପାଇଁ। ହଁ, ଏଇଟା ବି ଠିକ୍ ଅଛି।
ସବୁ ଢିଲା ଡାଲା ଆଉ।
ମୋର ଯେତେ ଟି ସାର୍ଟ ମୁଁ ଯୋଉଟା ପିନ୍ଧୁନି, ତୁ ଏଇଟା ଜିମ୍ ନେଇକି ପିନ୍ଧିବୁ ଆଉ କ'ଣ।
ଏଇଟା ଠିକ ଅଛି।
ହୁଁ, ଏଇଟା ଠିକ୍ ଅଛି।
ଏତିକି ଏତେ ହେଇଥାନ୍ତା ନା?
ହଁ, ଠିକ୍ ଅଛି, ତୁ ସେମିତି କରି ପିନ୍ଧିବୁ କ'ଣ। ପିନ୍ଧିଦେ, ପିନ୍ଧିଦେ, ମୁଁ ଏରା ପିନ୍ଧୁନି, ପିନ୍ଧିଦେ।
ସେଇଆ, ଚାଲ ଚାଲ।
ଏଇଟା ତ?
ହଁ, ରେଡି।
ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ପୁଣି ଆମେ ବାହାରିଗଲୁ ଜିମ୍। କାଲି ତ ଗୋଟେ ଦିନ ପୁରା ବନ୍ଦ ଥିଲା, ପରଦିନ ଯାଇଥିଲି ମୁଁ ଏକା ଆଉ ପ୍ରିୟାର ମୋର। ଆଜି ପୁଣି ବାହାରିଲୁ। ଆଜି ହେଉଛି ମଣ୍ଡେ। ଭାଇ, ଆଜି ନା ଥଣ୍ଡା ଜଣାପଡ଼ୁଛି, ଯୋଉ ପବନ ଆସୁନି ଝରକା ପଟୁ ଭାଇ, ସେ ପୁରା ଦେହ ହାତ ଥରେଇ ଦଉଛି ରେ ନା।
ସକାଳେ ଖାଲି କହୁଛନ୍ତି ମତେ, ବନ୍ଦ କର, ବନ୍ଦ କର।
ଆଉ କ'ଣ, ପୁରା ଶୀତ ହଉଛି ଜୋରେ।
ନିଜେ ଶୋଇଛ, ମୁଁ ମୋର ଏପଟ ସେପଟ ସବୁ କାମ କଲା ବେଳକୁ ମତେ ଗରମ ଲାଗୁଛି ଟିକେ ଟିକେ, ଟିକେ ଟିକେ, ବେଶୀ।
ତ ପରିଗଲା ସ୍କୁଲ ଆଉ ଟାଇମ୍ ହେଇଗଲାଣି ପାଖାପାଖି 8:30। ଆମେ ବାହାରିଲୁ, ଆଉ ଟିକେ ଜଲ୍ଦି ବାହାରିଥାନ୍ତୁ କିନ୍ତୁ ହେଲାନି। ତ ଇଏ ଆସିଲା ସକାଳର ଡ୍ରିଙ୍କ, ଥଣ୍ଡା ଥଣ୍ଡା ଡ୍ରିଙ୍କ ଏଟା। ଦେଖିପାରୁଥିବେ କ'ଣ କ'ଣ ପଡ଼ିଛି। ଆଉ ବାକି ରହିଲା ଟିକେ ଫଳ ଖାଇଦେଇକି ବାହାରି ପଡ଼ିବା। ଆଉ ସେମାନେ ପ୍ରିଭିୟସ୍ ଭିଡ଼ିଓ ଏତେ ସାରା ଭଲ ପାଇବା ଦେଲେ, ବଢ଼ିଆ ବଢ଼ିଆ କମେଣ୍ଟ ଆସିଲା, ବହୁତ ବହୁତ ଧନ୍ୟବାଦ। ପହଞ୍ଚିଗଲେ।
ନମସ୍କାର, ଜୟ ଜଗନ୍ନାଥ।
ଏଠି ଗୋଟେ ନମସ୍କାର କଣ ପକଉଛୁ ବା?
ଆଉ କଣ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।
ଆଜି ହେଉଛି ପଞ୍ଚୁକ ବା?
ହଁ, ଆଜିଠୁ ପଞ୍ଚୁକ ଷ୍ଟାର୍ଟ।
ହାପି ପଞ୍ଚୁକ ସମସ୍ତଙ୍କୁ। ମୁଁ ତ ସବୁ ବର୍ଷ ମାନେ।
ହଁ, ମୋ ମନରେ ଭଗବାନ ଅଛନ୍ତି ମାନେ କିଛି ନାହିଁ, କିନ୍ତୁ ମାନେ ଗୋଟେ ଦେଖ, ତମ ମନରେ ତମେ କହୁଛ ମୋ ମନରେ ଭଗବାନ ଅଛି, ମୁଁ ଯାହା ଖାଇଲେ ଚଳିବ। ମତେ ଲାଗୁଛି ମୁଁ ନାଇଁ, ମୁଁ ଏଇଟା ମାନିବା ଦରକାର। ତ ଆପଣ ମନ ଯାହା କହୁଛି ସେଇଆ କରନ୍ତୁ। दिमाग से काम मत कीजिए। इधर से।
ହଁ, ଏଥରକ ପଞ୍ଚୁକଟା ଭାବିଛି ମାନିବି ବୋଲି ହେଲା। ଛୋଟବେଳୁ ନାଇଁ, ଗୋଟେ ଥର ମାନିଥିଲି ହେଲା, ବୋଉ ମୋତେ ପାଟି କରିଥିଲା ଗୋଟେ ଥର। ଗୋଟେ ବର୍ଷ ମାନିଛି, ଆଉ ଗୋଟେ ବର୍ଷ ଏମିତି ମାନିଥିଲି, ପୁଣି ମଝିରେ ଗୋଟେ କ'ଣ ଗୋଟେ ପଡ଼ିଗଲା, ଖାଇଦେଲି, ମାନେ 5 ଦିନ ଭିତରେ। ଚଳେ, ମୁଁ ସବୁଦିନ ଖାଉଛି, କ'ଣ ପଞ୍ଚୁକ 5 ଦିନ ଛାଡ଼ିଦେଲେ।
ଏମିତି ବହୁତ ସାରା ସିଚୁଏସନ ଅଛି ଯୋଉଠିକି ଆଇଁଷ ଛାଡି ହବ, ତମେ ଛାଡ, ହେଲେ ଏଇଟା ଛାଡି, ବୁଝିପାରୁଛ ତ?
ମାନେ କ'ଣ କହୁ, ଛାଡ଼ିଦେବି?
ନା, ମାନେ ଏମିତି ବହୁତ ସାରା ଲାଇଫରେ ସିଚୁଏସନ ଆସେ ନା ଆମକୁ, ସେଠି 10, 12, 13।
ସେଗୁରା କ'ଣ ମୁଁ ଆଉ ଛାଡ଼େ ନା କ'ଣ? ବେକାର କଥା।
ସେଇଆ ତ, ସେଇଆ କହୁଛି, ଛାଡିବାକୁ ପଡେ।
ଆରେ ଭାଇ, ମୁଁ ମନ୍ଦିର ଯାଇନି, ତୁ ଜାଣିଛୁ ଭଲରେ, ଖାଇକି ମୁଁ ଯାଇନି। ମୁଁ ରଥଯାତ୍ରା, ବଡ଼ ବଡ଼ ପର୍ବ ହେଇଗଲା, ଦୀପାବଳି ଠୁ ଆରମ୍ଭ କରି ଯାହା ଯାହା ସବୁ, ସେସବୁ ଜିନିଷ ମୋର ନୁହଁ। କିନ୍ତୁ ମୁଁ କହୁଛି ପଞ୍ଚୁକଟା ମୁଁ ମାନିପାରେନି। କ'ଣ ମାନେ କେତେବେଳେ କ'ଣ ପଡ଼ିଯାଏ, ଗୋଟେ କାହାର ଗୋଟେ ବାଡ଼େଇ ହେଇଯାଇଥିବ କି କ'ଣ ହେଇଯାଇଥିବ, ମୁଁ ମୋର ଖାଇଦେଇଥିବି, ସେଇଆ ହୁଏ।
ସବୁ ପର୍ବପର୍ବାଣୀ ମାନନ୍ତି।
ହଁ, ସବୁ ପର୍ବପର୍ବାଣୀ ମୁଁ ମାନେ, ସେମିତି ନୁହଁ ଯେ ପର୍ବପର୍ବାଣୀରେ ମୁଁ ଆଇଁଷ ଖାଇଦେବି। ମୁଁ ଟୋଟାଲ ପର୍ବପର୍ବାଣୀ, ରାମନବମୀ ଠୁ ଆରମ୍ଭ କରିକି ଯେତେ ଯେତେ ପର୍ବପର୍ବାଣୀ ଅଛି, ମୁଁ ଜମା ବି ସେସବୁରେ ଖାଇନି ହେଲା। ଖୋଲା କଥା, ମୋତେ ନିଜକୁ ବି ଫିଲ୍ ଭଲ ଲାଗେନି ଖାଇବା ପାଇଁ। ଆଉ ଏମିତି ନୁହଁ ଯେ ମୋତେ ସବୁବେଳେ ଆଇଁଷ ଦରକାର। ମୋତେ ଏମିତି ଗୋଟେ ଦିନ ଟାଇମ୍ ଥାଏ, ବୁଧବାର ଥିବ, କିନ୍ତୁ ମୋତେ ଭେଜ୍ ଖାଇବାକୁ ଚାହୁଁଥିବ, ବୁଝିଲ? ସେଇଟା ହେଲା କଥା। ହଉ ଚାଲ ଯିବା, ଆଉ ଲେଟ୍ କରୁନି, ଗପ ବହୁତ ହେଇଗଲା।
ଓଡ଼ିଆ ଘରର ଛୁଆ।
ହଉ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଯିବ କୁଆଡେ?
ତ ଏକ୍ସରସାଇଜ ସରିଯାଇଛି ହେଲା। ମୁଁ ୱେଟ୍ ତ ଡେଲି ଡେଲି ଦେଖିବା କଥା ନୁହଁ, କାହିଁକିନା ଆପଣମାନେ କମେଣ୍ଟ କରୁଥିଲେ, ଭାଇ ଡେଟ୍ ମାନେ ଡେଲି ଦେଖାନ୍ତୁନି, 15 ଦିନ 15 ଦିନ ଦେଖାନ୍ତୁ। ମୁଁ ଚଢ଼ି ଯାଉଛି ସେମିତି ଗୋଟେ ଖୁସିରେ ହେଲା, ଦେଖାଉଛି ହେଲା। ଆରଥର ଯେଉଁ ଆସିଥିଲି, ମାନେ ଫାଷ୍ଟ ତାରିଖ 104 ଥିଲା ନା କେତେ ହେଲା? 104 ଉପରେ ଥିଲା ନା କେତେ? 104, 104 ଏବେ ଦେଖାଉଛି ହେଲା। କେତେ ଆମର 5 ଦିନ 6 ଦିନ ହେଲା। ଦେଖନ୍ତୁ କେତେ ଅଛି। ଆବେ ଏଇ କ'ଣ? ଏ ନା ମ, ଏ ଭୁଲ ଦେଖାଉଛି।
କଣ 112? କଣ
ନା ନା, ଏଇଟା ଭୁଲ ଦେଖାଉଛି। 101 ଦେଖୁଥିଲେ ପୁରା। ଏ ମୁଁ ଡରିଗଲି ପୁରା। ନା ନା, ଦେଖନ୍ତୁ।
ଭାଇ ଗୋଡ଼।
ଆରେ ହେ, ଆରେ ଭାଇ ଗୋଡ଼ ରଖିଦେଇଥିଲା ହେଲା। ଆରେ ଭାଇ ଏପଟେ ଗୋଡ଼ ରଖିଦେଇଛନ୍ତି, ମୁଁ କହୁଛି ଭାଇ 112 କେମିତି ହଉଛି, ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ ଏବେ ଦେଖିଲି 101 ଅଛି, ସେଇଥିପାଇଁ ଭିଡ଼ିଓଟା କଲି। ଏ ଜାଣିଲ ଭାଇ, ସେଇଠି ଚାପି ଦଉନ୍ତି ଆଉ।
ଭିଡ଼ିଓ କରିଛି ନା ନାଇଁ ଦେଖ ମୁଁ।
ଚାଲିଛି ଚାଲିଛି। ନା ଭାଇ, ଏବେ ରଖନ୍ତୁ, ମୁଁ ଦେଖୁଛି ତ, ଜଲ୍ଦି ଜଲ୍ଦି ମୁଁ ଦେଖୁଛି।
ଆରେ ତଥାପି।
ଭାଇ ଏ ଦେଖନ୍ତୁ, 101, ମୁଁ ଉପରୁ ଅନଉଛି, 101 କେତେ?
.400 ଧନ୍ୟ।
ରେଡ଼ି ଆଉ କ'ଣ, ଠିକଠାକ ଅଛି ଭାଇ ତାହେଲେ ନା କ'ଣ? ନା କ'ଣ କହୁଛନ୍ତି, ଠିକଠାକ ଚାଲିଛି?
ୱାର୍କ ପ୍ରୋସେସ୍ ହେଉଛି, ଡେ ବାଇ ଡେ ଭଲ ପ୍ରୋଗ୍ରେସ୍ ଚାଲିଛି।
ଯା ହଉ, ଭାଇଙ୍କ ମୋର ଶୁଣି ଖୁସି ଲାଗିଲା ଆମକୁ ନା କ'ଣ? ହଉ ଭାଇ, ଯାଉଛ। ଭାଇ, ମୋ ମୁଣ୍ଡ ଟିଣ ହେଇଗଲା ଦେଖିକି ହେଲା। ମୁଁ ମାନେ ମାପିଲି ଭାଇ, 101 ଥିଲା, 101। ତାପରେ ଯେତେବେଳେ ମୁଁ କଲି କ'ଣ, ଚଢ଼ିଲି, ମାନେ ଭିଡ଼ିଓଟା କରି ଚଢ଼ିଲି। ମୁଁ କହିଲି ଦେଖେଇବା, 101 ଅଛି, ଭଲ ଲାଗିବ, ଖୁସି ଲାଗିବ ଟିକେ। ଭାଇ ଏପଟେ ଚାପି ଦେଉଛନ୍ତି, ମୁଁ ପୁରା ଭାବିଲି 112 ହେଇଗଲା କ'ଣ, 104 ଆସିଥିଲି। ମୁଁ ତାର ଭାବିଲି କ'ଣ ଜାଣିଛୁ ପ୍ରିୟା, ସାଙ୍ଗେ ସାଙ୍ଗେ ତ କାଲି କ'ଣ ଆମେ ଅଧିକା ଖାଇଦେଲି କିରେ ସେ ରିଜର୍ଟରେ। ରେଡ଼େ ଚାଲିଛି ଠିକ୍ ଠାକ୍ ହେଲା, ସବୁ ହବ ଭାଇ, ସବୁ ହବ। ବହୁତ ବଢ଼ିଆ ଏକ୍ସରସାଇଜ ହେଲା, ଦରଜ ଫରଜ ଚିହ୍ନା ଦେଖନ୍ତୁ, ପୁରା ଓଦା। ଚାଲନ୍ତୁ ଯିବା, ପରି ସ୍କୁଲ ଟାଇମ୍ ହେଇଗଲାଣି। ଆଜି ପଞ୍ଚୁକଟା, ଯାଇକି ଗାଧୁଆ ଗାଧୁଆ କରିକି ଟିକେ ଠାକୁର ଘରେ ପୂଜା କରିକି, ହଁ ଚାଲୁ। ନା କ'ଣ କହୁଛ? ଭଲ ଲାଗୁଛି ତ ବ୍ଲଗ୍? ତ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଜାଗାରେ କମେଣ୍ଟ କରୁଛନ୍ତି, ଭାଇ ଏଠୁ ଦେଖୁଛି, ସେଠୁ ଦେଖୁଛି। ଭାଇ ସିରିୟସଲି କହୁଛି, ବହୁତ ଖୁସି ଲାଗୁଛି ଭାଇ। ଭାଇ ଲଭ୍ you ହେଲା, ଖୋଲା ତ କହୁଛି, ବହୁତ ଖୁସି ଲାଗୁଛି। ମାନେ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ନା, ମୁଁ ଟିକେ ମୋଟିଭେଟ୍ ହେଉଛି, ମାନେ ଆପଣ ଯୋଗୁଁ ଆମେ ମୋଟିଭେଟ୍ ହେଉଛୁ, ବୁଝିଗଲେ ତ? ସେଟା କଥା। ଆଉ ମୁଁ ଦେଖନ୍ତୁ ସବୁବେଳେ ସମସ୍ତ ନଜରରେ ଗୋଟେ ଆସି କ'ଣ ମଟନ୍ ମଟନ୍ ମଟନ୍କୁ ସବୁବେଳେ ଲୋକମାନେ କୁହନ୍ତି ପ୍ରମୋଟ୍ କରୁଛି। ପ୍ରମୋଟ୍ ନାହିଁ, ମୁଁ ଫୁଡ଼୍ ବ୍ଲଗିଂ କରେ ହେଲା। ଖାଇବା ନ ଖାଇବା ସେଇଟା ଆପଣଙ୍କୁ ଡିପେଣ୍ଡ କରେ। କିନ୍ତୁ ମୁଁ ତାହେଲେ ଠିକ୍ ଅଛି, ଏବେ ବି ପ୍ରମୋଟ୍ କରିଦେଉଛି, ଆପଣ ନିଶ୍ଚୟ ଏକ୍ସରସାଇଜ୍ କରନ୍ତୁ ହେଲା। ଏକ୍ସରସାଇଜ୍ କରନ୍ତୁ। ଯଦି ଡିପ୍ରେସନ୍ ଅଛନ୍ତି ନା ଭାଇ, ଡିପ୍ରେସନ୍ ଫ୍ରି ହେଇଯିବେ, ସିରିୟସଲି କହୁଛି। ଲାଇଫ୍ରେ କିଛି ଯଦି ପ୍ରୋବ୍ଲେମ୍ ଅଛି, ଗୋଟେ କେଉଁ କଥାକୁ ନେଇକି ଆପଣ ଡିପ୍ରେସ୍ ଅଛନ୍ତି ନା, କିଛି ଟେନସନ୍ ନିଅନ୍ତୁନି, ଏକ୍ସରସାଇଜ୍ କରନ୍ତୁ ହେଲା। ଏକ୍ସରସାଇଜ୍ କରନ୍ତୁ, କହିଲି ବା, ନେଗେଟିଭ୍ ଲୋକଙ୍କଠୁ ଦୂରେଇ ରୁହନ୍ତୁ, ସବୁବେଳେ ପଜିଟିଭ୍ ଚିନ୍ତାଧାରାରେ ଏକ୍ସରସାଇଜ୍ କରନ୍ତୁ, ଭଲ ଡାଏଟ୍ ମେଣ୍ଟେନ୍ କରନ୍ତୁ, ବଢ଼ିଆ ଲାଗିବ ଭାଇ। କହିଲା ଦେହ ସୁସ୍ଥ ଯଦି ମନ ବି ସୁସ୍ଥ, ଏଇଟା ମନେ ରଖନ୍ତୁ। ମାନେ କହନ୍ତିନି ପଇସା ଆମ ପାଖରେ ଥିବ, ସବୁ ଥିବ, ପଇସାଟା ଆକ୍ଚୁଆଲି ସବୁଦିନ ପାଇଁ ସ୍ଥାୟୀ ନୁହେଁ। ଯେଉଁ ଛୋଟବେଳୁ ଗୋଟେ ପାଠ ପଢ଼ା ହେଇଛି ନା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଟା ଆକ୍ଚୁଆଲି ଜିନିଷଟା, ବୁଝିଗଲେ ତ? ଚାଲନ୍ତୁ ଯିବା।
अल्लाह के बंदे हंस दे, जो भी हो कल फिर आए।
ବିଡ଼ା 10 ନା? ହଁ, ନିଆ ନିଆ।
6 ବିଡ଼ା 50 ଟଙ୍କା।
ନିଆ, 6 ବିଡ଼ା ନିଆ।
ବିଡ଼ା କ'ଣ କରିବି ଏତେ ନେଇକି?
ଦେଖ ତୋ ହିସାବ ନେଇକି। ଭାଇ, ବାହାଘର ଏତେ ଦିନ ହେଲାଣି, କାକୁଡ଼ି କିଲେ ନେଇଯିବି? ସବୁ ଜିନିଷ କ'ଣ ପଚାରିବା ଦରକାର? ତୋ ହିସାବରେ ତୁ ଦେଖୁଛୁ ରୋଷେଇ ଘର କେମିତି କ'ଣ ଅଛି, ତୁ ତୋ ହିସାବରେ ନେଇ ଆସିବୁ। ମାନେ ନିଜେ ତ ଚଏସ୍ କରିପାରିବନି ଭାଇ, ମୋ ମୁଣ୍ଡ ବି ଟିଣ କରିଦବ।
ଏଠି ବକଟେ ବକଟେ କୋବି ତିନିଟାକୁ 100 ଟଙ୍କା।
ତିନିଟାକୁ 100?
ହଁ, ମୁଁ କହିଲି ଆଉ ଗୋଟେ ପକେଇ ଦିଅ, କହିଲେ ନାଇଁ ନାଇଁ ନାଇଁ, ହବନି।
ଏଡି ଏଡି ସାଇଜ।
ମୁଁ କହିଲି ହଉ, କୋବି ନଦେଲ, ଦିଟା ଲଙ୍କା ପକେଇଦେଲେ।
ଆକାଶ ଛୁଆଁ ରେଟ୍ ନା?
ହଁ, ମୁଁ କହିଲି କଣ ଏତେ ରେଟ୍?
କାର୍ତ୍ତିକ ମାସକୁ ପଞ୍ଚୁକ ଆଉ କାର୍ତ୍ତିକ ମାସ ରେଟ୍ ବଢିଯିବ।
ହଁ, ଆକ୍ଚୁଆଲି ପନିପରିବା ଲୋକ ଅଧିକା ଖାଆନ୍ତି ନା, ଆଇଁଷଟା ଛାଡ଼ନ୍ତି ତ, ଜାଣି ଶୁଣିକି ପରିବାଟା ବଢ଼େଇଦିଅନ୍ତୁ। ହଁ, ମୋ ପରିବା ଯେଉଁମାନେ ଚଳୁଛନ୍ତି ସେମାନେ ଫେର କେମିତି ଚଳିବେ? ଚଳିବା କଥା ଆଉ କ'ଣ ନା କଣ?
ସମସ୍ତେ କ'ଣ ଏତିକି ଟଙ୍କାରେ କିଣିପାରିବେ?
ଗୋଟେ ନେବେ, ଆଉ କ'ଣ କରିବେ? 30 ଟଙ୍କା ଦେଇ ଗୋଟେ ନେବେ, ଆଉ କ'ଣ କରିବା? କିନ୍ତୁ ଏତେ ରେଟ୍ କରିବା କଥା ନୁହଁ। ଯଦି ନର୍ମାଲ ରେଟ୍ ରହୁଛି ନା, ରଖିବା କଥା ନା କଣ ସମସ୍ତଙ୍କ ପାଇଁ। ଆକ୍ଚୁଆଲି କୋବି ନା ଆଗରୁ ଜାଣିଛୁ ଟି, 6 ଟଙ୍କା 10 ଟଙ୍କାରେ ଗୋଟେ ମିଳୁଥିଲା।
ନା ନା, ମିଳୁଛି ମ, ଏ ଶୀତ ଦିନ ଫାଷ୍ଟ ଯୁଗରୁ ଅଧିକା ରେଟ୍, ପୁରା ଶୀତ ଦିନ ପଡ଼ିଯିବ ତ କମ୍ ରେଟ୍।
କଲେଜ ଟାଇମରେ ପଢୁଥିଲୁ, ସେତେବେଳେ ନେଇକି ଆସୁଥିଲୁ, ଖୁସି ହେଇଯାଉଥିଲା ମନ ଧରି, 6 ଟଙ୍କା ଦିଅ, ଦି ତିନିଟା ଗୋଟେ ନିଅ।
ଦେ, ସିଟ୍ ବେଲ୍ଟ ମାରିଦେ।
ଆରେ, ଝିଅକୁ ନେଇଯିବା।
ନା ନାଇଁ, ପଳେଇ ତ ଛାଡ଼ିବି, ପୁଣି ଜିମ୍ରେ ଚଷମା ଛାଡ଼ି ଅଛି, କ'ଣ କହିବ କହୁନ, ପୁଣି ଆଉ ଥରେ ବସିବାକୁ ପଡ଼ିବ।
ଚାଲ, ଜିମ୍ ଯାଇକି ନେଇ
ନା ନା ନା, ତୁ ଘରକୁ ପଳା, ପରି ପଳେଇ ଆସିବ କେତେବେଳେ, ତୁ ଘରକୁ ପଳା, ମୁଁ ଯାଇକି ନେଇ ଆସୁଛି, ତ ଛାଡ଼ିଦେବି, ତୁ ତୋ ରୋଷେଇ ଆସ, ତୋ କାମ ସବୁ ସାରେ। ନେଇ ଆସିଲି ଜିମ୍ରୁ।
କଣ ଲୁଚିଛ?
ପରି କାଇଁ?
ପରେ ଆସିନି।
ଆସିନି?
ନା।
ହଁ, ହଉ ହଉ, ଶୁଣେ, ଗାଧୋଇବା ଯିବା ସୁଇମିଂ ପୁଲରେ? ହଁ, ସତରେ? ହଁ।
ଶିବା ଆମ ଭିଡ଼ିଓ ଲେଖିଛି ସୁମର ଫିଲ୍ମ।
ହଁ, କିଏ, ଶିବାଂଶ?
ହଁ।
କହିଲା?
ହଁ।
କ'ଣ କହିଲା?
ତମ ଭିଡ଼ିଓ ଲେଖିଛି।
ହଁ।
ମୁଁ କହିଲି ତୋତେ ନେଇକି ଯିବି, ତତେ ଡର ଲାଗିବନି କହିଲି। ଆଜି ମଜା ମଟନ ନେଇକି ଆଉନୁ କଷିଆ।
ଆଜି ହଉଛି ପଞ୍ଚୁକ। ମାମା, ହଁ, ନେଇ ଆସେ, ମାମାକୁ ପଚାରେ, ଆଣିବା ତ? ହଁ।
ତମେ ଆଉ ମଟନ ଖାଅ ନା? ତମେ ମଟନ ନୁହଁ, ମଟର ଖାଅ, ମଟର।
ଦେଖନ୍ତୁ, ବ୍ରେକଫାଷ୍ଟ ଓଟ୍ସ ରେଡ଼ି। ଏଠି ଗୋଟେ ସାଲାଡ଼ ହେଲା, ସବୁ ପ୍ରକାର ଜିନିଷ ମିଶି। ଲେମ୍ବୁ ଚୁପୁଡ଼ୁଛୁ ତ?
ନା, ଏଇଠି।
ଲେମ୍ବୁଟା ଚୁପୁଡ଼ୁ, ମେନ୍ ଜିନିଷଟା ଚୁପୁଡ଼ୁନ। ବ୍ଲାକ୍ ସଲ୍ଟ ଟିକେ ପଡ଼ିଛି ହେଲା, ଆଉ ବାକି ସବୁ ଜିନିଷ ଦେଖନ୍ତୁ।
ପ୍ରବଳ ପାଣି ଏଥିରେ।
ଦେଶୀ ଲେମ୍ବୁ ବା।
ବାପା।
ହୁଁ, ସେଟା ଖାଆନରେ ଭାଇ, ଭଲ ନା, ଖାଲି ମିଠା, ଆଉ ନହେଲେ କିଛି ନାହିଁ।
କଣ କହିଲେ ଜାଣିଛ ମାମା? ମୁଁ ମଝି ଅଧା ଟିଫିନ ଛାଡ଼ି ଦେଇଥିଲି, ଭ୍ୟାନରେ ଖାଇଦେଲି, ମାମା ପାଟି କରିବ ନହେଲେ ଘରକୁ ଗଲେ। ମୁଁ କହିଥିଲି ନା, ତୁ ଯେବେ ଟିଫିନ ଛାଡ଼ିକି ଆସିବୁ ମୁଁ ତୋତେ ଘରେ ପୁରେଇବିନି।
ଓ, ସେଇଥିପାଇଁ ଖାଇ ଦେଇଛୁ କି? ହଉ, ଭଲ କରୁଛୁ।
ଆଉ ଆଜି ବି ପୁରା ପେଟ ଖାଲି ହେଇଥିଲା ନା, ଭୋକ କରିଥିବ ନିଶ୍ଚିତ। ରେଡ଼ି, ଚାଲ ପରେ, ଚାଲ ଚାଲ, ଖାଇବୁ ସାଙ୍ଗେ ସାଙ୍ଗେ।
ଗଜାମୁଗ।
ସକାଳୁ ସବୁବେଳେ ଭଲ ଜିନିଷରୁ ଷ୍ଟାର୍ଟ କରନ୍ତି ଦିନଟାକୁ, ହେଲା, ଦିନ ସାରା ଭଲ ଯିବ।
ମାନେ ମୁଁ ମୋର ଗୋଟେ ଏକ୍ସପିରିଏନ୍ସ କହୁଛି। ମୁଁ ଓଟ୍ସ ଖାଇବାକୁ ଜମା ବି ମଙ୍ଗେନି। ଫ୍ରୁଟ୍ସ ଖାଇବାକୁ ବି ମୋତେ ଭଲ ଲାଗେନି। ଫ୍ରୁଟ୍ସ ମାନେ ମୁଁ ବଛା କୁଚା ଖାଏ, ମାନେ ଯେମିତି ସପେଟା ହେଲା, ଆତ ହେଲା, ଏଗୁଡ଼ା ଖାଏ। ତ ଏବେ ନା ଏସବୁ ଅମୃତ ଭଳିଆ ଲାଗୁଛି, ମାନେ ମୋତେ ଆଉ କିଛି ଖାଇବାକୁ ଇଚ୍ଛା
ଏକ୍ସରସାଇଜ କଲେ ନା ତତେ ଜଙ୍କ ଫୁଡ ଖାଇଲା ବେଳକୁ ବାଧିବ ତତେ, ବୁଝିପାରିଲ ତ? ଓହୋ, କାଲି 2:30 ବେଳକୁ ଖାଇଥିଲେ, ତାପରେ ଅରେଞ୍ଜ ଜୁସ୍ ପିଇଲୁ, ରାତି ସାରା ଟୋଟାଲ କିଛି ଖାଇନୁ।
ପାଟି କର ନା।
2ଟା ପରଠୁ ଖାଇନୁ, ଏବେ ଖିଆଉଛୁ।
ମସ୍ତ ଲାଗୁଛି।
ବେଶୀ ଟିକେ ଖଟା ହେଇଗଲା, ଲେମ୍ବୁ ଅଧା ଯିବ ତ।
ଭଲ ଲାଗିବ ସେମିତି, ଭଲ।
ଖାଉନୁ ତ, ଖାଉନୁ।
ଦେହ ଭଲ ବାବା।
ଦେହ ଭଲ ହବ।
ସେ ଖାଇବ। ନେଲୁ ଧନ, ଟିକେ ଖାଇଲୁ, ଟିକେ ଟେଷ୍ଟ କଲୁ। ୟମି।
ସେ ଖାଏ ନା, ତା ତ ଟିକେ ଖଜୁରୀ ଖାଇବାର ଅଛି, ବାହାର କରୁନୁ ଗୁଡ଼ ବାଲା। ହଁ, ଥାଉ ଥାଉ। ଖଜୁରା ଖାଇବା ତ ଆତ୍ମା ଶାନ୍ତି ଲାଗୁଛି ରେ, ମିଠା ଗୁଡ଼ା।
ଯଦି ମିଠା ଖାଇବାକୁ କ୍ରେଭିଂ ହଉଛି ନା, ଏଇଭଳିଆ ଜିନିଷ ଖାଆନ୍ତୁ। ଖଜୁରୀ ହେଲା,
ମୁଁ ମିଠା ଖାଏନି ବେଶୀ। ଖଜୁରୀ, ବାଦାମ ଲଡୁ। ତ ଆଜି ଆମର ପଞ୍ଚୁକର ହଉଛି ଡାଲମାଟା ହବ, ଶାଗଟା ହବ, ଭାତଟା ହବ ନା କଣ?
ଆଉ ବାଇଗଣ ଭଜା। ତମେ ଯୋଉ ବାଇଗଣ ଆଣିନଥିଲ?
ହଁ।
ଦେଖ କେତେ କଅଁଳିଆ ବାଇଗଣ। ଏମିତିଆ
ଇଏ ପୁରା ବିନା ଇଏ ଜାଣିଛ ନି, ଯୋଉ ପେଷ୍ଟିସାଇଡ ଯୋଉ ୟୁଜ କରନ୍ତିନି ସେ
ସବୁବେଳେ ବାଇଗଣକୁ ନା ହାତରେ ଏମିତି ଏମିତି ଧରିକି ଇଏ କରିବେ, ଯୋଉଟା ହାଲକା ଲାଗୁଥିବ ଆଣିବେ, ଯୋଉଟା ମୋଟା ମାନେ ଅଧିକ ଓଜନ ଲାଗୁଥିବ, ଯୋଉଟା ଅଧିକ ଓଜନ ଲାଗୁଥିବ ସେଇଟା ମଞ୍ଜା ବାଇଗଣ ଥିବ। ଏଇଟା ପୁରା ଦେଖନ୍ତୁ କେତେ ସଫ୍ଟ, ପୁରା ବଢିଆ ଲାଗିବ ଆକୁ ଖାଇଲେ।
ଦେଶୀଟା ବା।
ପୁରା ମାଂସିଆ ଲାଗିବ।
ଏଇଟା ଆଙ୍କ ପାଖରୁ ଆସିଥିଲା, ଜାଣିବଲ ତ, ଜନ୍। ଜନ୍ଙ୍କ ବାପା ଦେଇଥିଲେ।
ବଢିଆ।
ସେ କହିଛନ୍ତି ଆରଥର ଘରୁ ଯିବା ପାଇଁ।
ବାପା ଶୁଣ, ବାପା ଶୁଣ। ମ୍ୟାଉ ମ୍ୟାଉ।
1 hour later.
ତ ଆମର ଲଞ୍ଚ ରେଡ଼ି ହେଇଯାଇଛି, ଅରୁଆ ଭାତ, ଦେଶୀ ଲେମ୍ବୁ ତ ରହିଲା ସାଇଡ଼୍ରେ। ଆଜି ପୁରା କ'ଣ କହିଲେ, ପଞ୍ଚୁକ ଖାଦ୍ୟଟା ହେଲା, ପଞ୍ଚୁକ ଖାଦ୍ୟ ଦେଖନ୍ତୁ। ଏଇଟା ମୋତେ ମସ୍ତ ଲାଗେ, ନାଲି କୋଶଳା ଶାଗ ନା ମୋତେ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଆମର ଦେଶୀ ବାଇଗଣ, ଦେଖିଲେ ତ, ପୁରା ଫୁଲ୍ ହେଲ୍ଦି। ଆ ପ୍ରିୟା, ଜଲ୍ଦି ଆ, ଲେଟ୍ କରନା। ଓ, ମହୁ ଡାଲମାଟା ବନେଇଛୁ ଜାଣିଲୁ, କଦଳୀ ତ ପଡ଼ିକି।
ମୁଁ ଡାଲମା କେତେବେଳେ ଭଲ ଲାଗେନି।
ନାଇଁ, ଆଜି ଆଉ ଟିକେ ବେଶୀ ଭଲ ହେଇଛି ଜଣାପଡ଼ୁଛି।
ବାପା, ମତେ ଡାଲି ପସନ୍ଦ ନୁହଁ।
ତତେ ଡାଲି ପସନ୍ଦ ନୁହଁ, ଆଉ କ'ଣ ପସନ୍ଦ?
ଆଲୁ।
ଆଲୁ। ଜଲ୍ଦି ବସ ପଡ଼, ଜଲ୍ଦି ବସ ପଡ଼, ଖାଇଦେବା। ଲଙ୍କା ପାଗଟା ହେଲା, ଦେଖିଲ ତ, ଲଙ୍କା ଲେମ୍ବୁ, କଞ୍ଚା ଲଙ୍କାକୁ ତା ତ ଡାଲମାର ଯୋଉ ଲଙ୍କାଟା ବାହାରିଲା।
ଶୁଖିଲା ଏଇ ଯୋଉ ଲଙ୍କା, ହଁ, ରାଗ ହେଲାଣି। ଆଉ କ'ଣ କହୁଥିଲ, ଶୁଖିଲା ଲଙ୍କା ଦେଇକି?
ସମସ୍ତଙ୍କ ଘରେ ଆଜି ଏଇଭଳିଆ ହେଇଥିବ ଖାଇବା ନା?
ବାଇଗଣ ଭଜାଟା ଖାଇଲ।
ଓହୋ। ଆକ୍ଚୁଆଲି ଦେଶୀରେ ମୁଁ ଯୋଉ ଜନ୍ଙ୍କ ଘରୁ ଆଣିଥିଲି ବାଇଗଣଟା କି, ମାନେ ଦେଶୀ ବାଇଗଣ ଯୋଉ ଟେଷ୍ଟ ଭାଇ, ଆଡୁ ସାଡୁ ଯୋଉ ସାର ନ ୟୁଜ୍ କରିକିନା ଏଇଟା ହେଇଛି ହେଲା। ଭଲ ଜିନିଷରେ ରୋଷେଇ କଲେ ଟେଷ୍ଟଟା ଭଲ ଆସେ, ଆଗଭଳିଆ ପରିବା ନାହିଁ। ରେଡ଼ି।
କିଛି କହିପାରିବୁନି, ଭୋକ ଲାଗିଲାଣି।
ସକାଳୁ ଲାଗିଛି ପୁରା କାମରେ ଆଉ।
ଶାଗଟା ବି ବଢ଼ିଆ ଲାଗୁଛି।
ସକାଳୁ ସକାଳୁ।
ନା, କାର୍ତ୍ତିକ ମାସରେ ସବୁ ପରିବାର ମାନେ ଟେଷ୍ଟ ବଢ଼ିଆ ଲାଗେ।
3 hours later.
ଇଏ ଆସିଲା ଆମର ଗ୍ରୀନ୍ ଟି ସନ୍ଧ୍ୟାବେଳର, ପିଇ ଦେଇକି ଗୋଟେ ଜାଗାକୁ ବାହାରିବୁ ଆଉ। ତ ଶୁଣ, ଟାଇମ୍ ପାଖାପାଖି 7:30 ହେଇଗଲାଣି। ଏବେ ଆମେ ବାହାରୁଛୁ ଜଲି ଦିଦିଙ୍କ ଘରକୁ। ଜଲି ଦିଦି ଆସିଲେଣି କାଲିଠୁ ଆସିଲେଣି କେମୋ ନେବା ପାଇଁ, ଟ୍ରିଟମେଣ୍ଟ ଚାଲିଛି ତାଙ୍କର। ଆଉ ତାଙ୍କର ଏବେ ହେଲ୍ଥ କଣ୍ଡିସନ୍ ନା ବହୁତ ହିଁ ଖରାପ ଅଛି। ତ ଚାଲନ୍ତୁ ଦେଖିବେ, ଆଉ କିଛିଟା ଜିନିଷ ଅଛି ଆପଣଙ୍କୁ ତ ସେୟାର କରିବାକୁ ପଡ଼ିବ। ଆରେ କ'ଣ କିରେ, ଥଣ୍ଡା ପଡ଼ୁନି କିଛି ନାହିଁ, ଏଥରକ ସ୍ୱେଟର ଫୋଟର କିଛି ବାହାରିବନି ବୋଧେ ଜଣା ପଡ଼ିଲାଣି। ଆଉ ଥଣ୍ଡା ନାହିଁ କିଛି ନାହିଁ, କ'ଣ କରିବ? ପରି କ'ଣ ଶୋଇଲାଣି ପଛପଟେ, ଶୋଇ ଶୋଇ ଆଇଲା, ଦେଖିଲେ ଫେର ଶୋଇଲାଣି। ଶୋଇ ପଡ଼ିଲା, ନିଦଟା କମ୍ପ୍ଲିଟ୍ ହେଇନି। ଛେନା ଟିକେ ଖାଇବା ଆଜି, ବଡ଼ିକି ଟିକେ ପ୍ରୋଟିନ୍ ଦରକାର। ଏ ଛକଟା ଜାଣିଛନ୍ତି, ଏଠି ଗୋଟେ ଛେନା ଦୋକାନଟା ଅଛି, ହାଲକାଟା ଖାଇକି ଯିବା। ଆଉ ସେଠି ପରି ପାଇଁ, ଏଠି ମୋ ପାଇଁ, ଆଉ ତୋ ପାଇଁ ବି।
ପରି।
ଦେ ଦେ ଦେ, କୁହ। ପରେ ଖାଇଦେ।
ଆ ଖାଇବ।
ବଡ଼ିକି ଟିକେ ପ୍ରୋଟିନ୍ ଦରକାର ନା, ପ୍ରୋଟିନ୍ ଖିଆଇନି। ଆ ଉଠି ଯା।
ନେ ଧନ।
ଭୋକ କରୁଥିଲା ତ ଛେନା ଟିକେ ଖାଇଦେଲେ ରେଡ଼ି। ସନ୍ଧ୍ୟାବେଳେ ଟିକେ ଛେନା ଖାଇବି। ବଡିକୁ ପ୍ରୋଟିନ୍ ଦରକାର। ୱେଟ୍ ଅନୁସାରେ 1 ଗ୍ରାମ, ଯେତିକି ୱେଟ୍ ଥିବ ସେତିକି ଗ୍ରାମ ସବୁ ମାନେ ସେଇଭଳିଆ ଆଉ। ଦିଦି, ଦେଖ, ନମ କରିଦେ, ନମ କରିଦେ, ନମ କରିଦେ। ତ ସେମାନେ ଯେମିତି କହୁଥିଲି, ଦିଦିଙ୍କ ଦେହଟା ଟିକେ ଭଲ ନାହିଁ। କ'ଣ ହେଇଛି କ'ଣ ନାହିଁ ଆପଣଙ୍କ ସେୟାର କରିବା ମୁଁ ଚାହୁଁଛି, ଆମେମାନେ ଚାହୁଁଛୁ ଆକ୍ଚୁଆଲି, ବୁଝିଗଲେ ତ? ମାନେ ଏଇ ଜିନିଷଟା ମୁଁ ଆଗରୁ ବି ଦିଦିଙ୍କୁ ମାନେ ମୋ ଆଡ଼ୁ କିଛି କହିପାରୁନଥିଲି। ସିଏ ବି କେବେ କିଛି ମୋ ମାନେ ଆଜି କେବେ କହିନାହାନ୍ତି, କେବେ ବି କହିନାହାନ୍ତି। ହେଲା ଦିଦି, କ'ଣ କେମିତି ସବୁ ଚାଲିଛି ଏବେ କୁହନ୍ତୁ ଟିକେ।
ଜୟ ଜଗନ୍ନାଥ। ଚାଲିଛି ମାନେ 6 ବର୍ଷ ହେବାକୁ ବସିଲାଣି ମୋର ଟ୍ରିଟମେଣ୍ଟ ଚାଲିଛି, କେମୋ ଚାଲିଛି ମୋର। ତ ସମରେ ନେଉଛି ମୁଁ କେମୋ। ତ 2 ମାସ ହେବ ଡକ୍ଟର କହିଲେ ଯେ ମୋର ଯେଉଁ ଟାଇପ୍ର କ୍ୟାନ୍ସରଟା, ସେଟାର ଏକ୍ସପର୍ଟ କେହି ଓଡ଼ିଶାରେ ନାହାନ୍ତି। ତ ଓଡ଼ିଶା ବାହାରେ ଦିଲ୍ଲୀ ହଉ ବା ମୁମ୍ବାଇ ହଉ, ସେଠିକୁ ଯିବା ପାଇଁ। ତ ଦିଲ୍ଲୀରେ ଯେହେତୁ ଡକ୍ଟର ଆଉ ଜଣେ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି। ତ ମୋ ହିଷ୍ଟ୍ରି ସବୁ ସେଠିକି ପଠା ହେଇଛି। ତେଣୁ ଦିଲ୍ଲୀ ଯିବାକୁ ଆମେ ବାହାରିଛୁ। କିନ୍ତୁ ଦିଲ୍ଲୀ ଗଲେ ତ ବହୁତ କିଛି ଦରକାର, ମାନେ ଅର୍ଥ ବହୁତ କିଛି ଦରକାର, ଯେଉଁଟାକି 6 ବର୍ଷ ହେଲାଣି କେମୋ ନେବା ପରେ ମାନେ ସେଇ କଣ୍ଡିସନ୍ ଏବେ ନାହିଁ ଯେ ମୁଁ ନିଶ୍ଚିନ୍ତରେ ଦିଲ୍ଲୀ ଯାଇକି ଟ୍ରିଟମେଣ୍ଟ ହେଇପାରିବି। ଦିଲ୍ଲୀର କେତେ ଦିନ ଲାଗିବ ତ ମୁଁ ଜାଣିନି। 5 ଦିନ କି 15 ଦିନ କି ମାସେ, 2 ମାସ, ଆମେ କିଛି ଜାଣିନୁ। ତ ସେଠି ସବୁ ଗଲା ପରେ ପୁଣି ସବୁ ଜିନିଷ ଆଉଥରେ ଟେଷ୍ଟ କରାଯିବ। ତ ଟେଷ୍ଟରେ ତ ଗୁଡ଼ିଏ ପଇସା ଖର୍ଚ୍ଚ ହୁଏ। ତ ଇଚ୍ଛା ନଥାଇକି ବି ମୁଁ ମାନେ ମୁହଁ ଖୋଲିଲି ଯେ ହେଲ୍ପ ଆପଣମାନଙ୍କୁ ସବୁ ମାଗୁଛି। ଭିତରେ ବହୁତ କଷ୍ଟ, ବହୁତ ଖରାପ ଲାଗୁଛି, ତଥାପି ମୁଁ ମୁହଁ ଖୋଲିବାକୁ ବାଧ୍ୟ, କାହିଁକି ନା ମୁଁ ମୋ ପରିବାର ପାଇଁ ବଞ୍ଚିବାକୁ ଚାହୁଁଛି।
ଏବେ ମାନେ ଦିଦି କ'ଣ ମାନେ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ସେଠିକି ଯିବା ପାଇଁ ବାହାରକୁ, ଆଉ ବାହାରେ ସେ ଡକ୍ଟରଙ୍କ ପାଖରୁ ଯେ ମାନେ ମୋର ଯେଉଁ ଟାଇପ୍ର କ୍ୟାନ୍ସର, ସେଇ ଏକ୍ସପର୍ଟଙ୍କ ପାଖରୁ ସଜେସନ୍ ନେବା ପାଇଁ ଯେ ଆ ପରେ ନେକ୍ସଟ ଟ୍ରିଟମେଣ୍ଟ କ'ଣ ହେବ। ଯଦି ସେଇ ଟ୍ରିଟମେଣ୍ଟଟା ଓଡ଼ିଶାରେ ହେଇପାରୁଥିବ ତ ଆମେ ପୁଣି ଯେଉଁଠି ଟ୍ରିଟମେଣ୍ଟ କରୁଛି ମୁଁ ସେଇଠି ଚାଲିବ। କିନ୍ତୁ ଥରେ ବାହାରକୁ ଯିବାଟା ନିହାତି ଜରୁରୀ, କାହିଁକିନା ଏତେ ଦିନ ହେଲା ମୁଁ ଜାଣିନଥିଲି। ଯେହେତୁ ଜାଣିଲା ପରେ ତ ନିହାତି ଥରେ ଯିବାକୁ ମୁଁ ଚାହୁଁଛି, କାହିଁକି ନା ହୁଏତ ମାନେ ମୋର ଯେଉଁ ଟାଇପ୍ର କ୍ୟାନ୍ସର, ତାର ଏକ୍ସପର୍ଟ ସିଏ ବେଟର ସଜେସନ୍ କିଛି ଦେଇପାରିବେ।
ଆଉ ଦେଖନ୍ତୁ, ପଇସାଟା ନା ସମସ୍ତେ ଧରିକି ବସନ୍ତିନି, ବୁଝିପାରିଲେ ତ? ଗୋଟେ ଥାଏ, ଗୋଟେ ଲିମିଟ୍ ଜାଗା ଥାଏ, ଆମେ ଖର୍ଚ୍ଚ କରିପାରିବା। ତାପରେ କ'ଣ କରିବା? ଯେତେବେଳେ ଜୀବନ ଉପରେ ଗୋଟେ ବିପଦ ଆସେ ନା, କ'ଣ କରିପାରିବା? ଗୋଟେ ଲୋକ 5 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି ନିଜ ପଇସାରେ, ମାନେ ଭାବନ୍ତୁ, 5 ବର୍ଷ ହେଲାଣି। ପୁଣି ଡିଜିଜ୍ କ'ଣ ଆପଣ ଭଲ ଜାଣିଛନ୍ତି। ଯେଉଁ ଡିଜିଜ୍ କଥା ଶୁଣିଲେ ଲୋକମାନେ ଭୟ କରିଯାଆନ୍ତି, ବୁଝିପାରିଲେ ତ? ସେ ସେଥିରେ ମଧ୍ୟ ଲଢ଼ୁଛନ୍ତି, ଫେର ଲୋକଙ୍କୁ ସାହସ ବି ଦେଉଛନ୍ତି। ବହୁତ ସାରା ଏମିତି ଅଛନ୍ତି ଲୋକମାନେ ଯାହାକୁ ଏମିତି ହେଇଛି, ଆଉ ଦିଦିଙ୍କୁ ମାନେ ଦେଖି ସେମାନେ ଇନ୍ସପାୟାର ହେଉଛନ୍ତି, ମୋଟିଭେଟ୍ ହେଉଛନ୍ତି।
ମୁଁ ମାନେ କେବେ ଭାବିନଥିଲି ଯେ ଏଇ ସିଚୁଏସନ୍ ଆସିବ ଯେ ମୁଁ ସୋସିଆଲ ମିଡ଼ିଆ ଆଗରେ ମୁହଁ ଖୋଲିବି ଯେ ହେଲ୍ପ ପାଇଁ, କାହିଁକି ନା ପର୍ ମନ୍ଥ ମୋର ଗୋଟେ ଗୋଟେ କେମୋ 97,000 ଯାଉଛି। ତ 6 ବର୍ଷ ହେଇଗଲାଣି, ଆପଣମାନେ ଭାବନ୍ତୁ। ଆଉ ଆମର କୌଣସି କାର୍ଡ଼ ନାହିଁ କି କିଛି ବି ଇନ୍ସୁରାନ୍ସ ନାହିଁ। ଯାହା ହେଉଛି କେବଳ ହଜବେଣ୍ଡ ନିଜ ପକେଟରୁ ଖର୍ଚ୍ଚ କରନ୍ତି। ତ ଏବେ ଲିମିଟ୍ କ୍ରସ୍ କରିଯାଇଛି। ଯେହେତୁ ମୁଁ ବାହାରକୁ ଯିବାକୁ ଚାହୁଁଛି, ତେଣୁ ଆପଣମାନଙ୍କର ହେଲ୍ପ ନିହାତି ଦରକାର। ତ ସେଇଥିପାଇଁ ମୁଁ ବାସୁଦେବ ଗୋଟେ ସାନ ଭାଇ ସିଏ, ତ ମୋ ପ୍ରୋବ୍ଲେମଟା ତାଙ୍କୁ ଜଣେଇଲି। ତ ସେଥିପାଇଁ ସିଏ ମୋତେ ମୋ ପାଖକୁ ଆସିଲେ, ଭିଡ଼ିଓ ବନେଇଲେ ଯେ ମୁଁ କିଛି ତାଙ୍କ ବଡ଼ ଭଉଣୀ ହିସାବରେ ମୁଁ କିଛି ମୋ ଟ୍ରିଟମେଣ୍ଟ ପାଇଁ ହେଲ୍ପ ପାଇପାରେ।
ଦିଦି, ତଥାପି କେତେ କଣ ଖର୍ଚ୍ଚ ହେଇଗଲାଣି?
ଆମର ମାନେ ପର୍ ମନ୍ଥ ମୋର ଗୋଟେ କେମୋରେ ଯାଉଛି 97,000।
97,000।
ମାନେ 6 ବର୍ଷ ହେଇଗଲାଣି ସେମିତି।
ତା ଦେହରେ ଫେର ମାନେ ସବୁ ମନ୍ଥର ଖାଇବା ପିଇବା, ପିଲାମାନଙ୍କର ଖର୍ଚ୍ଚ।
ମୁଁ ମାନେ ସବୁ ମାସ ଆମେ ବାଲେଶ୍ୱରରୁ ଭୁବନେଶ୍ୱରକୁ ଆସୁଛେ, ରହୁଛେ, ତା ସାଙ୍ଗରେ ଖାଇବା ପିଇବା ସବୁ ଜିନିଷ କିଣା। ତ ପୁଣି କେମୋ ନେଲା ପରେ ଆମେ ସାଙ୍ଗେ ସାଙ୍ଗେ ତ ଯାଇପାରିବିନି ବସ୍ରେ। ତ ଏଠି ଆମେ 6-7 ଦିନ ରହୁଛେ, ରହିଲା ପରେ ଯାହା ଖର୍ଚ୍ଚ ଟୋଟାଲି ସବୁ ନିଜର। ତାପରେ ପୁଣି ବାଲେଶ୍ୱର ଯାଉଛେ। ପୁଣି ଦୁଇ ପିଲା ମୋର ପଢ଼ୁଛନ୍ତି, ପୁଅ ଯିଏ ବାହାରେ ମାନେ ଏଇଠି ଭୁବନେଶ୍ୱରରେ ପଢ଼ୁଛି, ତାର ଖର୍ଚ୍ଚ ମାନେ କେମୋ ନେଇକି ଯିବା ପରେ ପୁଅର ତାର ଇନଷ୍ଟଲମେଣ୍ଟ ପାଇଁ ମେସେଜ ଆସିବ, ତାର ଦେଇ ସାରିଲା ବେଳକୁ ଝିଅ ବି ପଢୁଛି ବାହାରେ, ତ ଝିଅର ବି ଇନଷ୍ଟଲମେଣ୍ଟ ପାଇଁ ସେଠୁ ତା କଲେଜରୁ ମେସେଜ ଆସିବ। ହଁ, ତାପରେ ମାନେ ଦୁଇ ଜଣଙ୍କର ପାଠ ପଢ଼ାରେ ଖର୍ଚ୍ଚ, ମୋର ଟ୍ରିଟମେଣ୍ଟ, ରୋଜଗାର କରିବା ଲୋକ ଜଣେ। ତ ଲିମିଟ୍ ଗୋଟେ ରହିଛି ନା ତ।
ନିହାତି ନିହାତି, କ'ଣ କରିବ? ତ ଯେତିକି ଆପଣ କରିପାରୁଥିଲେ କରିପାରୁଥିଲେ, ଆଉ ମାନେ ଥିଲେ ତ ଭାଇ କରିବେ ନା, ଆଉ କେତେ ଗୋଟେ ଲୋକ।
ବାହାରକୁ ଯିବାକୁ ପଡ଼ିବ ନା, ତ ମୂଳରୁ ସବୁ ଯାକ ଚେକଅପ୍ ସବୁ ମାନେ ବାହାରିବ।
ସବୁ ଜିନିଷ ମୂଳରୁ ହବ ସେଠି ପରେ।
ସବୁ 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 ସେଠି, ମାନେ ସେଠି ମାନେ ଆମର ଓଡ଼ିଶାର ରିପୋର୍ଟ କିଛି ସେମାନେ ନେବେନି। ତାଙ୍କ ପାଖରେ ସବୁ, ମାନେ ମୋତେ ଯେଉଁମାନେ ବି ଯାଇଛନ୍ତି, ସେମାନେ ସବୁ କଲ୍ କରୁଛନ୍ତି, ମୋତେ ଜଣାଉଛନ୍ତି। ମୁଁ ପଚାରୁଥିଲି ଯେ ଟେଷ୍ଟର କେତେ, ସେଠି ଯେ ଯାଉଛ ବାହାରେ ଟେଷ୍ଟର କେତେ କ'ଣ ଖର୍ଚ୍ଚ? କହିଲେ କି 2.5ରୁ 3 ଧରି ନିଅନ୍ତୁ ଖର୍ଚ୍ଚ। ତାପରେ ଆମେ ତ କେତେ ଦିନ ରହିବା ମୁଁ ଜାଣେନି, ବାହାରେ ରହିବା, ଖାଇବା, ମାନେ କିଛି ଆମର ସେଇଟା ନଲେଜ କହିହବ।
ସେସବୁ ଜିନିଷ କିଛି କହିହବନି।
2.5ରୁ 3 ଖର୍ଚ୍ଚ ମାନେ?
ଖାଲି ଟେଷ୍ଟ ଯେଗୁଡ଼ାକ ହବ, ହଁ।
ଆହୁରି ତାପରେ ଟ୍ରିଟମେଣ୍ଟ ପାଇଁ ଅଛି।
ହଁ।
ମେଡିକାଲ ଜିନିଷ କିଛି କହିହବନି।
କହିହବନି।
ଇଏ କ'ଣ ହେଇଗଲା ଯେ ତମ ଖାଇବା ଜିନିଷ ହେଲା ଏତିକି ଟଙ୍କା, ତମେ ଜାଣିଛ ଫିକ୍ସ ରେଟ୍। ଇଏ ଭାଇ ଯାଉଥିବ ଗୋଟେ ଜିନିଷ, ହେଲା ବେଳକୁ କୁଆଡ଼େ କ'ଣ ବଢ଼ିଯିବ, କେତେ କ'ଣ ହେଇଯିବ, କିଛି ଜାଣିହବନି। ହେଲା ତ କଥା ହଉ, ବହୁତ ଲେଟ୍ ହେଇଗଲା। ତ ସେମାନେ ଫାଇନାଲ୍ ଆସି ଘରେ ପହଞ୍ଚି ଯାଇଛୁ। ଆଉ ସବୁ ତ ଶୁଣିଲେ, ସବୁ ତ ଜାଣିଲେ। ଦିଦି ମାନେ ବହୁତ କଷ୍ଟରେ ମୋତେ ଏସବୁ ଜିନିଷ କହିଲେ। ମାନେ କ'ଣ କହିଲେ, ବହୁତ ମାନେ ସେ ଆଗରୁ ସେମିତି କିଛି କହୁନଥିଲେ, ହେଲା। ତାପରେ ପରିସ୍ଥିତି ଯେତେବେଳେ ଖରାପ ପଡ଼ିଲା, ସେ କ'ଣ କରିବେ, କେତେ ଖର୍ଚ୍ଚ କରିବେ? ଆଉ ଏବେ ଟିକେ ବେଟର ଟ୍ରିଟମେଣ୍ଟ ପାଇଁ ପଇସା ତ ଯେମିତି ହେଲେ ଦରକାର, ଯେହେତୁ ସେ ବାହାରକୁ ଯାଉଛନ୍ତି। ଆଉ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଯେମିତି ହେଲେ ଟିକେ ହେଲ୍ପ କରନ୍ତୁ ସ୍ୱ ଇଚ୍ଛାରେ, ଯେତିକି ଆପଣ ପାରିବେ। ନହେଲେ ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, କଲ୍ ଟିକେ କରି କଥା ହୁଅନ୍ତୁ। ନହେଲେ ଯଦି କିଛି ଆପଣଙ୍କ ଚିହ୍ନା ପରିଚୟ ଅଛି, କିଛି ଗୋଟେ ମାନେ ଆପଣ ଜାଣିଛନ୍ତି ଏ ଜିନିଷଟା ଭଲ ହେଇପାରିବ, ଯାହା ବି କୌଣସି ୱେରେ ଆପଣ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣ କରନ୍ତୁ ପ୍ଲିଜ୍। ମଝିରେ ଦିଦି କ୍ଲାଉଡ୍ କିଚେନ୍ ଗୋଟେ ଖୋଲିଲେ, ଯେହେତୁ ଭାଇଙ୍କର ଯେଉଁ ଇନକମ୍ଟା ସବୁ ଖର୍ଚ୍ଚ ହେଇଯାଉଥିଲା ଯେଉଁ ଟ୍ରିଟମେଣ୍ଟରେ, ତ ସେ କିଛି ସାହାଯ୍ୟ କରିବା ପାଇଁ, ମାନେ ନିଜ ଟ୍ରିଟମେଣ୍ଟ ପାଇଁ ଗୋଟେ କ୍ଲାଉଡ୍ କିଚେନ୍ ଖୋଲିଲେ। ତା ଦେହର ଯେମିତି ପରିସ୍ଥିତି ଭାଇ, ଇଏ ସବୁ ଥଣ୍ଡା ଜ୍ୱର ନୁହଁ, ଇଏ କେମୋ ନେଲେ ଭାଇ କେତେ କଷ୍ଟ ଜାଣିଛନ୍ତି ତ? ଆଉ ଦିଦିଙ୍କର ନା କେତେଟା ସର୍ଜରୀ ହେଇଛି ଜାଣିଛନ୍ତି? ସାତଟା, ସାତଟା ସର୍ଜରୀ। ମାନେ ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କୁ ଦେଖିଲେ ଆପଣ ଜାଣିପାରିବେନି ଯେ ଇଏ ଗୋଟେ ପେସେଣ୍ଟ ବୋଲି, ଠିକ୍ ନା ନାହିଁ? ଜମା ଜାଣିପାରିବେନି। ସେ ଏତେ ପଜିଟିଭ୍ ରୁହନ୍ତି ନା, କ'ଣ କହିବି, ଏତେ ପଜିଟିଭ୍ ରୁହନ୍ତି। ଆଉ କ୍ଲାଉଡ୍ କିଚେନ୍ କ'ଣ, ସେ ଏମିତି ମାନେ ଏତେ ସାରା ଅର୍ଡ଼ର, ମାନେ ଭଲ ବନଉଥିଲେ, ଭଲ ତ ମନାନି, ସେ ବଢ଼ିଆ ଅର୍ଡ଼ର ଆସିଲା, କିନ୍ତୁ ସେ କ'ଣ କି ଦେହ ୱିକନେସ୍ ଇଏ ସିଏ ପାଇଁ ସେ ଟାଇମ୍ ଦେଇପାରିଲାନି। ତାପରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ କି ନାଇଁ, ମୁଁ ମୋର ଯାହା ବି ତା ଦେହରୁ ଆସିବ, ମୁଁ ମୋ ଟ୍ରିଟମେଣ୍ଟରେ କିଛି ଲଗେଇ ପାରିବି, ବୁଝିପାରିଲେ ତ? ଆଉ ଜାଣିଛନ୍ତି ଆପଣମାନେ ୟୁଟ୍ୟୁବରୁ କ'ଣ ଆସୁଛି ଭାଇ? ଆଜିକାଲି ୟୁଟ୍ୟୁବରେ ଯିଏ ଭଲ କଣ୍ଟେଣ୍ଟ ଦେଉଛି ତାର ତ ଆସିବନି, ଯେଉଁମାନେ ଛାଡ଼, ସେ ବିଷୟରେ ଅଲଗା ଜିନିଷ ହେଲା। ତ ସେଇଟା ହେଲା କଥା। ତ ପ୍ଲିଜ୍ ଆପଣମାନେ ରିକ୍ୱେଷ୍ଟ କରିବି, ଆପଣମାନେ ଯେମିତି ହେଲେ ହେଲ୍ପ କରନ୍ତୁ ସ୍ୱ ଇଚ୍ଛାରେ, ନହେଲେ ଭିଡ଼ିଓଟାକୁ ସେୟାର କରନ୍ତୁ। ଯେଉଁମାନେ ହେଲ୍ପ କରିବେ ତାଙ୍କ ପାଖକୁ ଯଦି ଭିଡ଼ିଓ ଟିକେ ପହଞ୍ଚିବ, ସେ ଦୁଇ ପଇସା ହେଲ୍ପ କରିପାରିବେ, ଠିକ୍ ଅଛି। ଯାହା ଯେତିକି ହେଇପାରୁଛି, ସେମିତି କିଛି ବି ନାହିଁ, ହେଲା। ଆପଣ ଇଚ୍ଛା, ଆପଣ ମନ, ଆପଣ କରନ୍ତୁ ନ କରନ୍ତୁ, ସେଇଟା ଆପଣ ଇଚ୍ଛା, କିଛି ଟେନସନ୍ ନାହିଁ। ସେମିତି ଭାବନ୍ତୁ ଯେ ଆମେ କହୁଛୁ ବୋଲି ଆପଣ କରନ୍ତୁ, ସେମିତି ନାହିଁ, ଆପଣ ଇଚ୍ଛା। ଦିଦି ସେଇଥିପାଇଁ ବହୁତ ଦିନ ମୋତେ କିଛି କହୁନଥିଲେ, କିଛି ସେ କେବେ ଆଜି କିଛି କହିନାହାନ୍ତି, ହେଲା। ମୁଁ ତ ମିଶିଲିଣି ତାଙ୍କୁ ତ 2 ବର୍ଷ 2.5 ବର୍ଷ ହେଲାଣି, କେବେ କିଛି କହିନାହାନ୍ତି। ଯେତେବେଳେ ପରିସ୍ଥିତି ମାନେ ଅସମ୍ଭାଳ ହେଇଗଲା, ପାଖରେ ଥିଲେ ତ ଖର୍ଚ୍ଚ ହେବ ନା ଭାଇ। ଆଜିକାଲି ଜାଣିଛନ୍ତି ମେଡ଼ିକାଲରେ କେତେ ଖର୍ଚ୍ଚ, ଆପଣମାନେ ବୁଝିପାରୁଥିବେ। ସେଇଟା ହେଲା କଥା। ତ ଆଉ କ'ଣ କହିବି, ଆଉ ବେଶୀ କହିବାକୁ ଚାହୁଁନି। ଆପଣମାନେ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ, ଠିକ୍ ଅଛି? ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।